ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ଚନ୍ଦନ ଆଣ୍ଡ ଜ୍ୟୋତି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେଁ। ଏଇଟା ଦେଖୁନ୍, ସକାଳ ସକାଳ ପୁରା 5 ବଜାର ଆମେ ସକାଳେ ଶୋଇକିରି ଉଠିଲି ଆର୍ ଦେଖିଲି ଗୋଲାପ ଫୁଲ ମାନେ ବହୁତଟେ ଫୁଟିଥିଲା ଆମର୍ ବାରିଆଡ଼େ, ଆମର୍ ବାଟର ସାମ୍ନା ଗଛମାନକେ। ତ ମୁଇଁ ଟିକେ ଭିଡ଼ିଓ କରିଦେନି, ଆପଣମାନକେ ବି ଟିକେ ଏଇଟା ଦେଖେଇ ଦଉଛେଁ। ତାପରେ ମୋର୍ ଗଧା ପଡ଼ା ସବୁ ସରିଯାଇଥିଲାନ। ତାପରେ ମୁଇଁ ପୂଜାପୂଜି ସବୁ ସାରି ଦଉଛେଁ। ଏଇଟା ହଉଛେ ସୋମବାର ଦିନର ଭିଡ଼ିଓ ଆଉ ଯିବା ମଙ୍ଗଳବାର ଦିନେ। ତ ଦେଖୁନ୍, ମୁଇଁ ପୂଜାପୂଜି ସବୁ ସାରିଦେଲି, ଅଧା ତିଆ ସାରିଦେଲି ନ। ଆର୍ ମାନେ ଆଇଲେ ଟିକେ ସୁଟିଂ କରିଦିଅ ବନି, ହଁ କଲେ। ତ ସେ ବି ଗାଧିକିରି ପଲେଇ ଆସିଥିଲେ ନ। ଆଜି ଟିଫିନ୍ ପତର୍ ନି ବନେଇ, ଟିଫିନ୍ ପତର୍ ବାହାରୁ ଆନବେ। ତ ସେ ବି ଗାଧିକିରି ପଲେଇ, ମୁଇଁ ଗାଧିକିରି ଆସିନି, ତାପରେ ସେମାନେ ଗାଧି ଗଲେ, ସେମାନେ ବି ଗାଧିକିରି ପଲେଇ ଆସିଥିଲେ ନ। ତ ଦେଖୁନ୍, ମୋର୍ ପୂଜା ପାଠ ସବୁ ସରିଗଲା, ଯାହା ଭଗବାନକେ ମାଗବାର୍ କଥା ସବୁ ମାଗି ମୁଗା ଦେନି। ତାପରେ ଦେଖୁନ୍, ଆମେ ସବୁଦିନ ଏନ୍ତା ହେଇନ ପୂଜା କର୍ସି। ଫୁଲ୍ ଫୁଲା ତ ଇନ ଆମର୍ ବହୁତ ମିଲ୍ସି। ତାପରେ ଦେଖୁନ୍, ମୋର୍ କାମ୍ କବାର୍ ସିଆଡ଼ଟା ଯେନ୍ ମା ଲକ୍ଷ୍ମୀ ମା ସେନ, ସେ ଲକ୍ଷ୍ମୀ ଯେନ୍ ବସାସନ୍, ସବୁ ଜିନିଷ୍ ସେନ ଅଛେ। ତ ମୁଇଁ ସେନ ବି ସବୁଦିନ ବତୀ ଜାଲିକରି ପୂଜା କର୍ସି ଆଉ ଇନ ଭଗବାନ ଠାନେ ବି ଜାଲ୍ସି। ତ ଏମାନେ ବି ଗାଧିକିରି ପଲେଇ ଆସିଥିଲେ ନ। ଆଉ ଆମେ ଯିଏ ବି ପୂଜା କରୁଁ, ମୁଇଁ ପୂଜା କରେଁ କି ସେମାନେ ପୂଜା କରୁନ୍, ଦୁଇ ଜଣ ଏକା ଫୁଲ୍ ଫୁଲା ଦୁଇଟା ଚଢ଼ାସୁଁ। ସେମାନେ ଯଦି ଯେନ୍ ଦିନେ ମୁଇଁ କାମ୍ ଥିସି ବେଲେ ମୁଇଁ କହେସି, ଦେବ ପୂଜା କରିଦେବ ବେଲେ ହଁ ବୋଲସନ୍। ତ ସେମାନେ ପୂଜା କଲେ, ତାପରେ ମୁଇଁ ଯାଏସିଁ ଆର୍ ଫୁଲ୍ ଫୁଲା ଟିକେ ଚଢ଼େଇ ଦେସି। ତ ଏଇଟା ମାନେ ଯେନ୍ ତାକର୍ ସେ ଖଦିଆ ମାର୍ଲାଟା ଟିକେ ଇଟି ଗଲା, ତ ମୁଇଁ ଟିକେ ହସି ଦଉଛେଁ, ତ ମତେ ଗାଲି ଦଉଥିଲେ, ବସ ଦେଲା ବେଲେ କହୁଛ ଫେର୍ ବୋଲିଥିଲେ। ତ ଦେଖୁନ୍, ତାପରେ ଏଇଟା ସିଙ୍ଗଡ଼ା ବଡ଼ା କାଣା କାଣା ଆଣିଥିଲେ, ତ ମୁଇଁ ଖାଇଦେସି ଭାବ୍ଲି। ତାପରେ ଦେଖୁନ୍, ଏଇଟା ବଜାରରୁ ଆଣିଥିଲେ ତୁନ୍ ଶାଗ୍ ଯାହା କିଛି ଆନବାର କଥା। ତ କହୁଥିନି ଏତେ ନ ଖାଲି ଆନିଛ, କେନ୍ତା କରି ହେବା, ଆଉ କାଇଁ ନି ଆନି ବୋଲିକରି। ଦେଖୁନ୍, ଏଇଟା କଞ୍ଚା ମିର୍ଚା, ଭେଣ୍ଡି, ପୋଟଲ, ଗାଜର, ସେଟା ଜହ୍ନି, ବାଇଗଣ ଆଉ ଆଲୁ ଉଇଲ୍। ଆମର୍ ବାବୁଟା ତେଲ୍ ପାକେଟ୍ଟା ଦେଖଉଛେ। ଗଲା ଥରର୍ ତେଲ୍ ଟିକେ ଅଗଲି ଯାଇଛେ, ଆର ପାଲି କେଚକିଆ ପାକେଟ୍ଟେ ଆନିଥିଲେ, ତ ଥିଲା ତାଲି ବେଶ ତାର୍ ଆର ପାଲିଟା ବେଲେ ବଞ୍ଚି ଯାଇଛେ ଟିକେ, ବେଲେ ମୁଇଁ ଅଧା ପୁଡ଼ିଆ ଅଧା କେଜିଆ ପାକେଟ୍ଟେ ଆନବ ବୋଲିଥିନି, ତ ସେ ଆନିଥିଲେ। ତାପରେ ଦେଖୁନ୍, ଏଟା ଚୁଡ଼ା ଆନିଛନ୍। ସବୁଦିନ ଯଦି କେନେ ଟିଫିନ୍ ପତର୍ ନି ବନେଇ ପାର୍ଲି ବେଲେ ଖାଇବାର୍ ଲାଗି ଏଟା। ତାପରେ ଦେଖୁନ୍, ମୂଲା ଆନିଥିଲେ, ନଲି ଆନିଥିଲେ, ଚିପ୍ସ ଆନିଥିଲେ, ତାପରେ ଅମୁଲ ପାଉଡ଼ର ଗୁରସ୍ ଆନିଥିଲେ, ତାପରେ ବର୍ତନ ମଜା ସାବୁନ, ଭିଭେଲ୍ ସାବୁନ, ମାନେ ମୁଇଁ ଭିଭେଲ୍ ସାବୁନ ଏକା ମାଗ୍ସି। ତାପରେ ଦେଖୁନ୍, ଏଇଟା ସେ ଖୁରିକିନା ମାଜବାଟା ଏକ୍ସୋ ଯେନ୍ ବୋଲସନ୍ ସେଟା, ମିଟ୍ ମସଲା ଏଭରେଷ୍ଟର, ନିମ୍ର କଲଗେଟ୍, ଏଇଟା ଗୋଟେ କଲଗେଟ୍ ବି ଆଣିଥିଲେ। ଏଇଟା ସେ ଟିଖା ଲାଲ, ଏଇଟା ଏକ୍ସୋର ସେ ବର୍ତନ ମଜା ତାର, ଏଇଟା ଜୟଗୁରୁ ମସଲା, ମୁଗ, ଆଉ ଗୋଟେ ବ୍ଲେଡ଼ଟେ ଆଣିଥିଲେ ତାକର୍ ଲାଗି। ଏଇଟା ମିକ୍ସଚର୍ ଦେଖି ପକଉନ୍। ଆର୍ କେତେଟା ସାମାନ ନି ଆନି, ଦୁକାନ ସାମାନ ଆନସନ୍ ତାଲେ ଯେତେ ସୋର୍ ଲାଗ୍ସି ଏତେ ଆନସନ୍। ଆମର୍ ଇନ ତ ମିଲେନି, କାଁ କରବ। ଆର୍ ଦ୍ୱିପହର ଟାଇମ୍ଟା ହେଇଗଲାନ, ମୁଇଁ ଶୋଇକିରି ଉଠିଲି ନ। ତ ଚାଲୁନ୍ ଇହାଦେ ଦେଖମା ଗଜି କନ୍ଦା। ଆମର୍ ସାଇଡ଼୍ ନି ମିଲେ, ମୋର୍ ମା ଘର୍ ସାଇଡ଼୍ ଇ କନ୍ଦାଟା ମିଲ୍ସି। ତ ଦେଖୁନ୍, ଆପଣଙ୍କର ସାଇଡ଼୍ ମିଲ୍ସି କି ନି ମିଲ୍ସି ଯେ ସିଓର କମେଣ୍ଟରେ ବତାବେ। ଏ କନ୍ଦା କେନ୍ତା ରାନ୍ଧସନ୍ ଯେ ମୁଇଁ ଆଜି ଆପଣମାନକେ ନୂଆ ରେସିପି ଗୁଟେ ଦଉଛେଁ। ଆମର୍ ଇନ ବି ହେନ୍ତାଟା ନି ମିଲେ, ମୋର୍ ମା ଘରର୍ ସାଇଡ଼୍ ମିଲ୍ସି। ତ ସେ ମୋର୍ ମାରେ ପଠେଇ ଦେଇଥିଲେ, ସେ ଦା ଗୁଟେ ଯାଇଥିଲେ। ତ ଚାଲୁନ୍ ଦେଖମା କେନ୍ତା କରି ବନାସନ୍ ଯେ ସେ କୁର୍ନି ପତରର କନ୍ଦା। ଠିକ୍ ଅଛି। ତାପରେ ଦେଖୁନ୍, ସେ ଗଜି କନ୍ଦା ଆମର୍ ଗାଁରୁ ଆଣିଥିଲେ ସେଟା। ତ ଇଟା କି ନି ଚାଁଛନ୍, ବାକି ମୁଇଁ ଚାଞ୍ଚି ଦଉଛେଁ, କଲା ହେଇଯାଇଥିଲା ନଗନି, ସେଥିର୍ଲାଗି ମୁଇଁ ଚାଞ୍ଚି ଦେନି। ଆର୍ କିଏ ନି ଖାଉଁ ବୋଲୁଥିଲେ, ବାବୁ, ମୁଇଁ ଆର୍ ଜ୍ୟୋତି ଖାଏମୁ, ମାନେ ତ ନି ଖାଉଁ ବୋଲୁଥିଲେ। ଛୁଆମାନେ ବି ଟିକେ ଏତେ ନି ବୁଝନ୍, ତ ମୁଇଁ କମ୍ ଆଣିଥିନି, ଏଟା ପୁରା ଅତି କମ୍ରେ ଆଣିଥିନି। ଫେର୍ ବି ଏଟା ହେଇଥିଲା, ବହୁତ୍ ହେଇଥିଲା, ଅଧା କରେଇ ହେଇଥିଲା, ଖାଇକିରି ଆମକେ ଅଗଲି ଗଲା। ତାପରେ ଦେଖୁନ୍, ତାପରେ ଏଇଟା ଭାତ ନି କନ୍ ଭୁଜାତି ଖାଏସନ୍ ବେଲେ କେତେ ଖାଏବେ ହେନ୍ତା ହେଇକି। ତାପରେ ଦେଖୁନ୍, ମୁଇଁ ତେଲ୍ ବସେଇ ଦେଇଥିଲି ନ କଢ଼େଇ ନ, ତାପରେ ସୋର୍ଷ ଟିକେ ଦେଇଦେନି। ଏଇଟା ଏଇ ଆମର୍ ପାଖର୍ ଘରର୍ ସେ ମୋର୍ ଝିଆରୀ ମାନେ ଆସିଥିଲେ, ତ ତାକର୍ ସାଙ୍ଗେ କଥା ହେଇ ହେଇକିରି ମୁଇଁ ରାନ୍ଧୁଥିନି।
ସେମାନେ ଇଆଡ଼କେ ନି ହଉଥେଇ, ସୁଟିଂ ଚାଲିଛେ ବୋଲି କହୁଥିନି ଯେ ସେମାନେ ବିଟ୍ କ୍ୟାମେରା ଆଗ୍କେ ନି ହଉଥେଇ। ଆଉ ସତ୍ କଥା ବି ଆମେ କରୁଛୁଁ ଯେ ସିନା ଆମେ ଆସ୍ମୁ ସମସ୍ତେ ଆର୍ ଆସ୍ବାର୍ ଲାଗି ପସନ୍ଦ କରବେ କେଁ, ତାଙ୍କେ ଲାଜ୍ ନି ଲାଗ୍ବା କେଁ, ତ ସେମାନେ ନି ହଉଥେଇ। ମୁଇଁ ଏଇନା ତାପରେ ଦେଖୁନ୍, ଉଇଲ୍, ଲେସୁନ୍ ଆରୁ ଅଦା, ଲେସୁନ୍, ପିଆଜ୍ ଆର୍ ଜିରା ବାଟିକିରି ମିର୍ଚା ଗୁଟେ ବି ଦେଇଥିନି ଶୁଖାଟା। ତ ବାଟିକିରି ପଲେଇ ଆସିଥିଲି ନ। ଶିଲେ ବାଟିଦେନି ଟିକେ ବାଗି ତ ମସଲା ବୋଲିକିରି। ତାପରେ ଦେଖୁନ୍, ଇନ ଇ ମସଲା ବେଶୀ ଭଜା ଭୁଜି ବି ହେନ୍ତା ନି ପଡ଼େ। ଏଟା ହେନ୍ତା ଇ ଏକା ଭଲ୍ ଲାଗ୍ସି, କନ୍ଦାଟା ବହୁତ୍ ଟେଷ୍ଟ ଲାଗ୍ସି। ବହୁତଟେ ପଠେଇ ଦେଇଥିଲେ ମୋର୍ ମା ଘରେ, ତ ମୁଇଁ ଅଧା ରାନ୍ଧ୍ଲି ଆର୍ ଅଧା ଯାଇକିନି ନି ରାନ୍ଧିନ ତିଲା ତାଲି ଆମର୍ ଇ ପାଖରେ ଗୁଟେ ଘର୍କେ ଦେଇଦେନି। ରାନ୍ଧବ କେନ୍ ନିଅ, ମୁଇଁ ନି ରାନ୍ଧେନ ଗୋ ବଇନି, ତ ଦେଇଦେନି। ଦେଖୁନ୍ ଯେ କେତେ ବଢ଼ିଆ ଦିଶସି ଦେଖବାର୍ ଲାଗି, ତାର୍ କାଟିଥିବେ ଯେ ଗୋଲ୍ ଗୋଲ୍ ହେଇଥିବା। ଭଲ୍ ଲାଗ୍ସି ବି, ଖାଏଲେ ବି ଭଲ୍ ଲାଗ୍ସି। ଆମର୍ ସାଇଡ଼୍ ମାନକେ ତ ନି କହୁନ, ସମସ୍ତଙ୍କର୍ ଘରେ ଏନ୍ତାଟା ଖାଏସନ୍। ବାକି ଇନ କାହାରେ କିଏ ଦେଖନ୍ନି। ଆମେ ଟୁକେଲ୍ ବେଲେ, ମୁଇଁ ଯେତେବେଲେ ଭୁଆସେନ୍ ନି ହେଲା ବେଲେ ସବୁଦିନ ଦୁଇପହରେ ଶୁଇକିରି ଉଠ୍ଲେ ମୋର୍ ମା କଢ଼େଇନ କଢ଼େଇ ଭାଜି ଦେଇତା, ତ ଆମେ ସମସ୍ତେ ଖାଉଥିନୁ ନାନୀମାନଙ୍କର୍ ସାଙ୍ଗେ। ତାପରେ ଦେଖୁନ୍, ମୁଇଁ ଅନ୍ଧନ୍ ପାଏନ୍ ଦେଇ ଦେଇଥିନି ନ, 4:30 ପାଖାପାଖି ହେଇଯାଇଥିଲା ନ। ଆର୍ ଆଜି ପୁରା ଭିଡ଼ିଓ ଛୋଟ୍ଟେ ଯିବା। ଦେଖୁନ୍, ଆଲୁ ପୋଟଲ୍ ଟିକେ ଭାଜିଦେମି। ମତେ ଟିକେ ଭଲ୍ ନି ଲାଗ୍ବାର୍ 4-5 ଦିନ, ମୋର୍ ଦେହ ମୁଡ଼କାଡ଼ି ଦରଦ୍ ହଉଛେ, ତ ମତେ ଭଲ୍ ନି ଲାଗ୍ବାର୍, ତ ମୁଇଁ ବେଶୀ ଭିଡ଼ିଓ କରି ନି ପାରବାର୍। ପ୍ଲିଜ୍ ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିକରି ଏକା ଦେଖୁନ୍। ମୋର୍ ଭିଡ଼ିଓ ଆପଣମାନେ ଦେଖୁଛନ୍ ଆର୍ ଲାଇକ୍ଟେ ଦେବାଟା ପୁରାପୁରି ଭୁଲି ଯାଉଛନ୍। ଆର୍ ଆପଣଙ୍କର ସବସ୍କ୍ରାଇବ୍ କରୁନ୍ ଆର୍ ଦେଖୁନ୍, ମୋର୍ ଯେତେ ବି ନୂଆ ନୂଆ ଭିଡ଼ିଓ ଯିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଫୋନ୍କେ ପହଞ୍ଚିଯିବା। ତାପରେ ଦେଖୁନ୍, ମୋର୍ ଦାଏଲ୍ ଭାତ୍ ହେଇଯାଇଥିଲାନ। ଆଜ୍ ମୁଇଁ ଆଲୁ ପୋଟଲ୍କେ ସାଧା ଭାଜି ଦେଇଛେଁ, କେତେ ମସଲା ମୁସଲି ଦେମି ବଇନି, ଆର୍ ଛୋଟ୍ ପାତଲଘଣ୍ଟା ଗୁଟେ ଦେଇଦେନି ଆର୍ ଭାଜି ଦେଇଛେଁ। ତ ପ୍ଲିଜ୍ ମୋର୍ ଭିଡ଼ିଓକେ ମୂଲରୁ ଲାଷ୍ଟ ତକ୍ ବି ଦେଖୁନ୍, ଆପଣମାନେ ସ୍କିପ୍ କରିକି ନି ଦେଖିବେ। ଠିକ୍ ଅଛି, ଏଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ମୁଇଁ ଛୋଟ୍ ଛୋଟ୍ ଭିଡ଼ିଓ ମାନେ ଛାଡ଼ୁଛେଁ, କେନ୍ଥିର୍ ଲାଗି ବଡ଼ଟା ଛାଡ଼ଲେ ଲୋକ୍ ଦେଖବାର୍ ଲାଗି ପସନ୍ଦ ନି କରବାର୍, ତ ଛୋଟ୍ ଛୋଟ୍ଟା ଛାଡ଼ୁଛେଁ। ଠିକ୍ ଅଛେ।